ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଇଟି, ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ରେସିପିଟି ଆରମ୍ଭ କରିବାକୁ ଯାଉଛି। ଆଜିର ରେସିପିଟି ହେଲା ବନ୍ଧାକୋବି ତରକାରୀ। ବନ୍ଧାକୋବି ରେସିପି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ମୁଁ ଏଠି ଅଧ କିଲୋ ବନ୍ଧାକୋବି କାଟିକି ରଖିଛି। ଏଠି ଛୋଟ ଛୋଟ ଆଳୁ 2ଟା, କିଛି ମଟର ଭିଜେଇକି ରଖିଥିଲି 5 ଘଣ୍ଟା ପୂର୍ବରୁ। ଏପଟେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଫୁଟଣ ଫୁଟେଇବା ପାଇଁ କିଛି ଜିରା ଆଉ ଗୋଟେ ତେଜପତ୍ର। ଏଠି ମୁଁ ଗୋଟେ ଛୋଟ ପିଆଜ, ଅଳ୍ପ ଟିକେ ରସୁଣ, ଅଳ୍ପ ଟିକେ ଅଦା ଏବଂ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଆଉ ତେଲ। ତେବେ ଆସନ୍ତୁ ଦେଖିବା ବନ୍ଧାକୋବି ତରକାରୀ। ଏଠି ମୁଁ କିଛି ଚିନି ଆଉ ସ୍ୱାଦ ଅନୁଯାୟୀ ଲୁଣ ରଖିଛି। ତେବେ ଆସନ୍ତୁ ଗ୍ୟାସ୍ ଲଗାଇ କଢ଼େଇ ବସେଇବା। କଢ଼େଇରେ 3 ଚାମଚ ଭଳିଆ ତେଲ ପକାଇବା। ତେଲକୁ ଗରମ ହେବାକୁ ଦେବା। ତେବେ ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଏବେ ୟା ଭିତରେ ଜିରା ଆଉ ତେଜପତ୍ର ପକାଇଦେବା। ତେଜପତ୍ର ଆଉ ଜିରା ଟିକେ ନାଲି ହେଇଯିବା ପରେ ୟା ଭିତରେ ଅଦା, ରସୁଣ, ଗୋଟେ ଟମାଟୋ, ଗୋଟେ ପିଆଜ ପେଷ୍ଟ କରିକି ରଖିଥିଲି, ତାକୁ ପକାଇଦେବା। ଘାଣ୍ଟିଦେବା। ୟା ଭିତରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ତାପରେ ମୁଁ ଏଥିରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ରଖିଥିଲି, ତାକୁ ପକାଇଦେବି। ମସଲାଟିକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ମୁଁ ଗୋଟେ ଚାମଚ ଡାଲଡା ଘିଅ ପକାଉଛି। ଡାଲଡା ଘିଅ ପକାଇଲେ ବନ୍ଧାକୋବିର ଯେଉଁ ଗୋଟେ ସ୍ମେଲ୍ ହୁଏ, ସେଇଟା ଆଉ ହେବନି, ଭଲ ବାସ୍ନା ହେବ। ଦେଖନ୍ତୁ, ମସଲାରୁ ମୋର ତେଲ ଛାଡ଼ି ଆସିଲାଣି। ୟାପରେ ୟା ଭିତରେ ଆଳୁ ଆଉ ମଟରକୁ ପକାଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ୟା ଭିତରେ ବନ୍ଧାକୋବି ପକାଇଦେବା। ବନ୍ଧାକୋବି ପକାଇ ଘାଣ୍ଟିବାନି, ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସ୍ ମିଡ଼ିୟମରେ ରଖିବା। 5 ମିନିଟ୍ ପାଇଁ ମିଡ଼ିୟମରେ ରଖିବା। କିନ୍ତୁ ମୁଁ 5 ମିନିଟ୍ ଘୋଡ଼େଇକି ରଖିଥିଲି। ଏପରେ ଘୋଡ଼ଣୀ କାଢ଼ିକି ଦେଖିବା।
କୋବି ଆମର କେତେ ନରମ ହେଇ ଆସିଲାଣି। ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଗୋଟେ ଚାମଚ ଚିନି ପକାଇ ଦେଉଛି। ଚିନି ପକାଇଲେ କୋବି ଆଉ ପାଣିଚିଆ ଲାଗେ ନାହିଁ। ତାପରେ ପୁଣି ଥରେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ, ଆଉ ଗ୍ୟାସକୁ ପୁରା ସିମ୍ କରିଦେବା। ଆସନ୍ତୁ, 10 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, କୋବି ତରକାରୀ ପ୍ରାୟ ହେବାକୁ ଆସିଲାଣି। ତା ଭିତରେ ଗୋଟେ ଚାମଚ ଗରମ ମସଲା ପକାଇଦେବା। ତାପରେ ଘାଣ୍ଟି ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ିକି ଦେଖିବା। ବନ୍ଧାକୋବି ତରକାରୀ ପ୍ରାୟ ହେଇ ଆସିଲାଣି। ବନ୍ଧାକୋବି ତରକାରୀ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେଉଛି। ଦେଖନ୍ତୁ, ଆମର ବନ୍ଧାକୋବି ରେଡ଼ି ହେଇଗଲାଣି। ଏହାକୁ ଆପଣମାନେ ରୁଟି କିମ୍ବା ପରଟା ଏବଂ ଭାତ ସାଙ୍ଗରେ ବି ଖାଇପାରିବେ। ମୁଁ ଯେମିତି ବନ୍ଧାକୋବି ରୋଷେଇ କଲି, ସେମିତି ଆପଣମାନେ ଘରେ କରିକି ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।